ବାଙ୍ଗାଲୋରର ମାଛ ଦୋକାନରେ ଯେତେ ବି ରଙ୍ଗ ବିରଙ୍ଗର ମାଛ ଥାଉ ନା କାହିଁକି, ମୁଁ ଯାଇ ସେଇ ରୋହି ମାଛକୁ ହିଁ ଧରିକି ଆସିବି, କାହିଁକି ନା ଆଉ କିଛି ମାଛର ଟେଷ୍ଟ ହିଁ ଲାଗେନି। ଆଉ ତା ସହ ଧରିକି ଆସିଥିଲି କଞ୍ଚା ଆମ୍ବ। ଏଇ ଦିନିଆ ଯଦି କଞ୍ଚା ଆମ୍ବରେ ମାଛ ଝୋଳଟା ନ ଖାଇଲେ ଆଉ କଣ ଖାଇଲି କହିଲେ? ତ ମାଛକୁ ଭଲ ଭାବରେ ଧୋଇ, ଲୁଣ ହଳଦୀ ଗୋଳେଇ ସାଇଡରେ ରଖି ସୋରିଷ ତେଲରେ ପ୍ରଥମେ ଆଳୁ ଭାଜି ନେଲି। ମାଛ ସବୁ ଭାଜି ସାରିଲା ପରେ ସେଇ ତେଲରେ ପକେଇଲି ପଞ୍ଚ ଫୁଟଣ, କାଟି ରଖିଥିବା ପିଆଜ। ପିଆଜ ଭାଜି ହେଇସାରିଲା ପରେ ଟମାଟୋ। ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକେଇ ସାରିଲା ପରେ ମାଛ ବେସର ପାଇଁ ଏପଟେ ମସଲା ବନେଇଦେଲି, ଯୋଉଥିରେ କି 2 ଚାମଚ ସୋରିଷ, ରସୁଣ, କଞ୍ଚା ଲଙ୍କା, ବାସ୍ ଏତିକି, ଆଉ କିଛି ବି ନୁହେଁ। ଗ୍ରାଇଣ୍ଡିଙ୍ଗ କରିବା ଆଉ ଟମାଟୋ ସିଝେଇ ସାରିଲା ପରେ ମସଲାକୁ ପକେଇକି ଭଲ ଭାବରେ ଟିକେ କଷି ନେଲି। ବେସର ମସଲାକୁ ବେଶୀ ସମୟ ନୁହଁ, ମାତ୍ର 5 ମିନିଟ କଷି ସାରିଲା ପରେ ସେଥିରେ ଦେଲି ବହୁତ ସାରା ଗରମ ପାଣି, ଭାଜିକି ରଖିଥିବା ଆଳୁ ଆଉ କଞ୍ଚା ଆମ୍ବ, ବାସ୍ ଏତିକି। ତାପରେ ପାଣି ଫୁଟିଲା ପରେ 3-4 ଖଣ୍ଡ ମାଛ ପକେଇ ସାରିଲା ପରେ ମାଛ ମୁଣ୍ଡକୁ ପକେଇଦେଲି। କଞ୍ଚା ଆମ୍ବ ବେସର ତରକାରୀରେ ମାଛ ମୁଣ୍ଡଟା ପକେଇଦେଲେ ନା, ତାର ଟେଷ୍ଟ ପୁରା ଅଲଗା ପ୍ରକାର। ଏତେ ଗରମ ପାଗରେ ଏଇ କଞ୍ଚା ଆମ୍ବ ବେସର ତରକାରୀ ଥରେ ଯଦି ପାଟିରେ ବାଜିଲା ନା, ମାଛ ଖାଉଥିବେ ଆଉ ମାଛ ବନେଇଲା ବାଲାର ଗୁଣ ଗାଉଥିବେ। ଏଇ ଯେମିତି ମୁଁ ମୋ ନିଜର ଗୁଣଟା ଗାଉଥିଲି। ତ ଆଜି ପାଇଁ ଏତିକି, ଏଇଠି ରହିଲି।